ଭୁବନେଶ୍ୱର ଟ୍ରାଫିକ ମହିଳା କନେଷ୍ଟବଳଙ୍କ ମୃତ୍ୟୁ ଘଟଣାକୁ ଲିଙ୍କ କରି ପ୍ରଥମ ସ୍ତ୍ରୀଙ୍କର ଭଉଣୀ ଯାହା ଏବେ କହିଛନ୍ତି, ଏଥିରୁ ଜଣାପଡ଼ିଛି ଏକ ବଡ଼ ସତ ଯେ କେମିତି ଦୀପକ ରାଉତ ପ୍ଲାନ୍ ବନାଉଥିଲା ଆଉ କେମିତି ଗୋଟିଏ ପରେ ଗୋଟିଏ ସ୍ତ୍ରୀକୁ ମାରୁଥିଲା ଆଉ ସେମାନଙ୍କର ବୀମା ଟଙ୍କାକୁ ହାତଉଥିଲା। ଆଉ ଏଥିରେ ପାଖରେ ରହି କୁଆଡ଼େ ଜଣେ ସାହାଯ୍ୟ କରୁଥିଲା ଦୀପକର ଧରମ ଭଉଣୀ। କିଏ ସେ ଧରମ ଭଉଣୀ?
ତାଙ୍କ ସିପି ଅଫିସରେ ତାଙ୍କ ନିଜ କଲିଗ ଜଣେ ଥିଲେ, କିନ୍ତୁ ସେ ତାଙ୍କର ସବୁ ମାନେ ନାନୀକୁ ମେଣ୍ଟାଲ ଟର୍ଚର ଭଳିଆ କରୁଥିଲେ ଆଉ ସବୁ କଥାରେ, ତାଙ୍କ ଘରୋଇ କଥାରେ ବି ସେ ଇଣ୍ଟରଫିୟର କରୁଥିଲା।
ହଁ ଆଜ୍ଞା, ଏ ହେଉଛନ୍ତି ଦୀପକଙ୍କର ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କର ଭଉଣୀ, ଯିଏକି କହୁଛନ୍ତି କେମିତି ଦୀପକ ଅଫିସରେ କାମ କରୁଥିଲା ଆଉ ସେଇଠି ତାଙ୍କର କୁଆଡ଼େ ଜଣେ ଧର୍ମ ଭଉଣୀ ଥିଲା, ଯିଏକି ଦୀପକଙ୍କୁ ପୁରା ପ୍ଲାନ୍ ବତାଉଥିଲା ଯେ କେମିତି କ'ଣ କରିବ। ଆଉ ସେଥିପାଇଁ ଏବେ ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କର ଭଉଣୀ ସନ୍ଦେହ କରିଛନ୍ତି ଯେ ତାଙ୍କ ଭଉଣୀ ଅପର୍ଣ୍ଣାଙ୍କୁ ସେଦିନ ଟ୍ରକ୍ ଆକ୍ସିଡେଣ୍ଟ କରିନଥିଲା, ଓଲଟି ଦୀପକ ବୋଧେ ମାରି ଦେଇଥିଲା ପ୍ଲାନ୍ ବନାଇ ଆଉ ସେଇ ବୀମା ଟଙ୍କାକୁ ହାତେଇ ନେଇଥିଲା। କିନ୍ତୁ ସେହି ଟଙ୍କା ଆମ ପରିବାରକୁ ମିଳିବା ଦରକାର, ଏଭଳି କିଛି କହିଛନ୍ତି ଅପର୍ଣ୍ଣାଙ୍କ ଭଉଣୀ।
ଏଇଟା ମୋ ବାପା ମା ହିଁ ପାଇବା କଥା, କାରଣ ନାନୀକୁ ସେମାନେ ହିଁ ମଣିଷ କରିଛନ୍ତି, ସେମାନେ ହିଁ ତାକୁ ଛୋଟରୁ ବଡ଼ କରିଛନ୍ତି ଆଉ ପାଠ ପଢ଼େଇକି ସିଏ ହିଁ ମଣିଷ କରିଛନ୍ତି। ତେଣୁକରି ନାନୀର ଯାହା ବି ପଇସା, ପେନସନ୍ ହେଉ, ସେ ଟର୍ମ ଇନ୍ସୁରାନ୍ସ ହେଉ କିମ୍ବା ନାନୀ ଚାକିରିର ବି ଯେତିକି ପଇସା, ସେ ସବୁ ପଇସାରେ କେବଳ ମୋ ବାପା ମାଆଙ୍କର ହିଁ ଅଧିକାର ଅଛି, ସେଥିରେ ଦୀପକ ରାଉତର କୌଣସି ଅଧିକାର ନାହିଁ।
ହଁ ଆଜ୍ଞା, ରାଜଧାନୀ ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା ଘଟଣାରେ ଏବେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ପତ୍ନୀ ହନ୍ତା ଦୀପକ ତାର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିଥିଲା ବୋଲି କୁହାଯାଉଛି। କାରଣ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ଦୀପକ ବୀମା ବାବଦକୁ ପାଖାପାଖି 1 କୋଟି 25 ଲକ୍ଷ ଟଙ୍କା ପାଇଥିଲା। ଆଉ ଦ୍ୱିତୀୟ ବିବାହ ପରେ ଶୁଭମିତ୍ରାଙ୍କ ପାଇଁ ପୁଣି ବୀମା କରିଥିଲା। ଆଉ ଯାହାପରେ ଶୁଭମିତ୍ରାଙ୍କ ମୃତ୍ୟୁ ପରେ ସନ୍ଦେହ ବଢ଼ିଥିଲା। ଆଉ ଏବେ ଧୀରେ ଧୀରେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ମୃତ୍ୟୁକୁ ନେଇ ମଧ୍ୟ ସାମ୍ନାକୁ ଆସିଛି ଯେ ଦୀପକ କୁଆଡ଼େ ହତ୍ୟାକାଣ୍ଡ କରିଛି ଆଉ ସେଇ ବୀମା ଟଙ୍କାକୁ ହାତେଇ ନେଇଛି। କିନ୍ତୁ ପରିବାର ଲୋକେ କହୁଛନ୍ତି ଅପର୍ଣ୍ଣାଙ୍କର ବାପା ମାଙ୍କୁ ସେହି ଟଙ୍କା ମିଳିବା ଦରକାର, ଯେଉଁ ଟଙ୍କା ଦୀପକ ନେଇଯାଇଛି।
ନାନୀର ଯାହା ବି ପଇସା, ପେନସନ୍ ହେଉ, ସେ ଟର୍ମ ଇନ୍ସୁରାନ୍ସ ହେଉ କିମ୍ବା ନାନୀ ଚାକିରିର ବି ଯେତିକି ପଇସା, ସେ ସବୁ ପଇସାରେ କେବଳ ମୋ ବାପା ମାଆଙ୍କର ହିଁ ଅଧିକାର ଅଛି, ସେଥିରେ ଦୀପକ ରାଉତର କୌଣସି ଅଧିକାର ନାହିଁ।
ହଁ ଆଜ୍ଞା, ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ଫାଇଲ ଏବେ ରିଓପେନ୍ କରାଯାଉଛି। ଆଉ କୁହାଯାଉଛି କୁଆଡ଼େ ବହୁ ବଡ଼ ବଡ଼ିଆଙ୍କର ହାତ ରହିଛି ଏଥିରେ, ସେଥିପାଇଁ ଏକଥା ଦବି ଯାଇଛି। କାରଣ ଯେତେବେଳେ ଦୁର୍ଘଟଣା ହେଇଥିଲା, ଅର୍ଥାତ୍ 17 ମାର୍ଚ୍ଚ ରାତି ପ୍ରାୟ 9ଟା ବେଳେ ଖୁଣ୍ଟୁଣି ଥାନାରେ ପ୍ରଥମ ସ୍ତ୍ରୀର ଏହି ମୃତ୍ୟୁକୁ ନେଇ ଅଭିଯୋଗ କରିଥିଲା ଦୀପକ। ଆଉ କହିଥିଲା ଟ୍ରକ୍ ଧକ୍କାରେ ପତ୍ନୀର ଜୀବନ ଚାଲିଗଲା। କିନ୍ତୁ ତଦନ୍ତ ବେଳେ କୁଆଡ଼େ ଜଣାପଡ଼ିଥିଲା ଯେ ଉକ୍ତ ଟ୍ରକ୍ଟି ସେହି ସମୟରେ ରାଉରକେଲାରେ ଥିଲା। ତେବେ ଏଥିରେ କିଏ କିଏ ସାମିଲ ଅଛନ୍ତି, ଏ ଘଟଣା କେମିତି ଦୀପକ ସବୁ ଘଟାଇ ଚାଲିଥିଲା, କେମିତି ପ୍ଲାନ୍ ବନାଉଥିଲା, ତାକୁ ନେଇ ଏପଟେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ଭଉଣୀ ସନ୍ଦେହ କରିଛନ୍ତି ଯେ ତାଙ୍କ ଅଫିସରେ ଯିଏ ଧର୍ମ ଭଉଣୀ ଥିଲା, ସେହି ଧର୍ମ ଭଉଣୀର ଏଥିରେ ହାତ ଥାଇପାରେ, ତାକୁ ମଧ୍ୟ ଖୋଜି କାଢ଼।
ତାଙ୍କ ବାହାଘର ପୂର୍ବରୁ, ସେ ତାଙ୍କ ବାହାଘର ପୂର୍ବରୁ କହୁଥିଲା ସେ ଆମ ଧରମ ଭଉଣୀ, ସେ ଆମ ତାଙ୍କ ନିଜ ଅଫିସରେ, ସେଇ ସିପି ଅଫିସରେ ଚାକିରି କରନ୍ତି, ସେଇଆ ଆମେ ଜାଣିଥିଲୁ ଯାହା।
କିନ୍ତୁ ବାହାଘର ପରେ ସବୁ ଝଗଡ଼ା ତା ଯୋଗୁଁ ବାହାରିଲା।
ଆଜ୍ଞା।
ଆପଣ ଭାବୁଛନ୍ତି କି ଆପଣଙ୍କ ଭଉଣୀକୁ ହତ୍ୟା କରିବା ତାର ମାଷ୍ଟର ମାଇଣ୍ଡ ଥାଇପାରେ କିଛି?
ନିହାତି କିଛି ଥାଇପାରେ, କାରଣ ଏମିତି ନ ହେଇଥିଲେ ସେ ଆଉ କ'ଣ ନିଜେ ଦୀପକ ରାଉତ ଏକୁଟିଆ କରିଥିବ ବୋଲି କିଛି ନାହିଁ। ନିହାତି କାହାର ସହଯୋଗ ଥିବ ଆଉ ସେ ଲୋକର ବି ସାହାଯ୍ୟ ଥାଇପାରେ ସେଇଥିରେ।
ବ୍ୟୁରୋ ସହ ଢେଙ୍କାନାଳରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।